ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗା। ତ ଆଜି ଦେଖିବା ଆମେ ରେସିଓ ଆଣ୍ଡ ପ୍ରପୋର୍ସନର କିଛି କୋଶ୍ଚିନ୍ସ, ଯେଉଁଟାକି ଏକ୍ଜାମରେ ଆସେ, ଆଉ ତାର ଆମେ କେମିତି ସଲ୍ୟୁସନ୍ କରିବା। ତ ଆମେ ଯଦି ଦେଖିବା, ଗୋଟେ କୋଶ୍ଚିନ୍ ଦେଇଛି, ରେସିଓ ଆଣ୍ଡ ପ୍ରପୋର୍ସନ କ'ଣ ଦେଇଛି ନା, if A is to B is equal to 2 is to 4 and B is to C is equal to 6 is to 3। ତ ସିଏ ଆମକୁ ପଚାରିଛି A is to B is to C କେତେ ହେବ। ଦୁଇଟା ରେସିଓ ଦେଇଛି, ତ ଆମକୁ ପଚାରିଛି ରେସିଓଟା କେତେ ହେବ। ତ ଆପଣମାନେ ଯଦି ଜାଣିଥିବେ, ଯଦି ବି ନ ଜାଣିଛନ୍ତି ମୁଁ କହିଦେଉଛି। ତ ଆମେ କ'ଣ କରିବା? ଏଥିପାଇଁ ଗୋଟେ ଟ୍ରିକ୍ ୟୁଜ୍ କରିବା। କ'ଣ? ତ ଆମେ ଯାହା ଦେଇଛି ତାକୁ ପ୍ରଥମେ ଲେଖିଦେବା। ଏ is two ବି ଲେଖିଦେଲେ। ପଚାରିଛି କ'ଣ? A is to B is to C ଲେଖିଦେଲେ। ତ ସେ ଆମକୁ ଯାହା ଭ୍ୟାଲ୍ୟୁ ଦେଇଛି, ବର୍ତ୍ତମାନ ଆମେ ତା ଜାଗାରେ ତା ଭ୍ୟାଲ୍ୟୁ ଲେଖିଦେବା। ଏଇ ଜାଗାରେ କ'ଣ ଦେଇଛି? ଟୁ। ବି ଜାଗାରେ ଦେଇଛି ଫୋର୍। ଏଠି ବି ଆଉ ସି ଜାଗାରେ କ'ଣ ଦେଇଛି ନା ଛଅ, ସି ଜାଗାରେ ଦେଇଛି ତିନି। ତ ଆମେ ଏଇଠି କ'ଣ କରିବା ନା ଆମେ ଦେଖିବା କୋଉଟା ଖାଲି ଜାଗା ଅଛି। ଦେଖିଲେ, ଏଠି ଗୋଟେ ଖାଲି ଜାଗା ଅଛି, ଏଠି ଗୋଟେ ଖାଲି ଜାଗା ଅଛି। ତ ଆମେ ସେ ଖାଲି ଜାଗାରେ କ'ଣ ଲେଖିବା ବା ୟା ପାଇଁ କ'ଣ କରିବା ନା ଦେଖିବା ପ୍ରଥମେ ଖାଲି ଜାଗାର ସାଇଡ୍ ସଂଖ୍ୟାଟା କ'ଣ ଅଛି। ମୁଁ କ'ଣ କହିଲି? ଖାଲି ଜାଗାର ସାଇଡ୍ ସଂଖ୍ୟାଟା କ'ଣ ଅଛି। ତ ଖାଲି ଜାଗାର ସାଇଡ୍ ସଂଖ୍ୟା ଯାହା ଥିବ, ଆମେ ସେଇଠି ସେଇ ନମ୍ବରଟାକୁ ଲେଖିଦେବା। ତ ଖାଲି ଜାଗାର ସାଇଡ୍ ସଂଖ୍ୟା ଥିଲା ଫୋର୍, ତ ଆମେ ଏଠି ଫୋର୍ ଲେଖିଦେଲେ, ତାକୁ ଫିଲ୍ଅପ୍ କରିଦେଲେ। ଏଠି ଦେଖିବା ଖାଲି ଜାଗାର ସାଇଡ୍ ସଂଖ୍ୟାଟା କ'ଣ ଅଛି? ଛଅ। ତ ଏଠି ଆମେ କ'ଣ ଲେଖିଦେବା? ଛଅ ଲେଖିଦେବା, ବାସ୍। ତ ଏତକ ଲେଖା ସରିଗଲା ପରେ କ'ଣ କରିବା? ତ ବର୍ତ୍ତମାନ ଆମେ କ'ଣ କରିବା ନା ସଂଖ୍ୟାକୁ ଗୁଣିଦେବା। ଛଅ ଦୁଗୁଣେ 12, ଛଅ ଚଉ 24, ଚାରି ତିରି 12। ତ ଆମେ ବର୍ତ୍ତମାନ ଗୁଣିଦେଲେ। ତ ଗୁଣିଦେଲା ପରେ କ'ଣ ନା ସଂଖ୍ୟା ଗୋଟେ ପାଇଲେ। ତ ଯଦି ଅପସନରେ ଏଇ ସଂଖ୍ୟା ରହୁଛି, ଠିକ କଥା ଅଛି। ଯଦି ଏଇଟା ନ ଦେଇକି ଆଉ କ'ଣ ଦେଇଥିବ ନା ୟାକୁ ଛୋଟ କରିଦେଇଥିବ। କେମିତି ଛୋଟ କରିଥିବ ନା ଦୁଇରେ କାଟିଲେ ଛଅ, ଦୁଇରେ କାଟିଲେ 12, ଦୁଇରେ କାଟିଲେ ପୁଣି ଆପଣଙ୍କର ଛଅ ହେଇଗଲା। ତ ୟାକୁ ପୁଣି ଛୋଟ କରିଦେଇକି ଦେଇଥାଇପାରେ, ଏଇଟା ବି ଅପସନରେ ଦେଇଥାଇପାରେ। ନହେଲେ ୟାକୁ ବି ଛୋଟ କରିଦେଇଥିବ। କ'ଣ ନା ଦୁଇରେ କାଟିଲେ ତିନି, ଦୁଇରେ କାଟିଲେ ଛଅ, ଦୁଇରେ କାଟିଲେ ପୁଣି ତିନି ହେବ। ଏମିତି ବି ଅପସନରେ ଦେଇଥାଇପାରେ। ଏଇଟା ଦେଇଥାଇପାରେ, ଏଇଟା ଦେଇଥାଇପାରେ କିମ୍ବା ଏଇଟା ଦେଇଥାଇପାରେ। ନହେଲେ ଆଉ ଗୋଟେ ବି ଅପସନ୍ ଦେଇଥାଇପାରେ। କ'ଣ ନା ୟାକୁ ଛୋଟ ବି କରିହେବ। କ'ଣ? 1:3, ସରି, 2:1। ତ ଆପଣଙ୍କୁ ଚାରିଟା ଅପସନ୍ ମଧ୍ୟ, ଅପସନ୍ ଭିତରୁ ଇଏ ଆପଣଙ୍କୁ କୋଉଟା ବି ଦେଇଥାଇପାରେ। ନ କାଟିକି ଦେଇଥାଇପାରେ, 12 24 12 କରିକି ଦେଇଥାଇପାରେ ଅପସନ୍, ନହେଲେ ଛଅ 12 ଛଅ କରିଥାଇପାରେ, ତିନି ଛଅ ତିନି କିମ୍ବା ଏକ ଦୁଇ ଏକ, ସେ କେଉଁ ଭଳି ୱେରେ ମଧ୍ୟ ଦେଇଥାଇପାରେ। ତ ଏଇ ତ ଗଲା ଗୋଟେ ଫର୍ମୁଲା ବା ଟ୍ରିକ୍, ଯେଉଁଥିରେ ଆମେ ତାକୁ କ'ଣ କରିବା ନା ଏଇଭଳି କୋଶ୍ଚିନ୍ ଯୋଉଠି ଥିବ ସେଠି ତାକୁ ୟୁଜ୍ କରିକି ବାହାର କରିବା। ତ ଦେଖିବା ଆଉ ଗୋଟେ କୋଶ୍ଚିନ୍ ଏଇଭଳିଆ। ତ ଏଇଠି ଦେଖିପାରୁଥିବେ ଆପଣ, ଗୋଟେ କୋଶ୍ଚିନ୍ ଦେଇଛି, ଏ ବି, ବି ସି, ସି ଡି ଆଉ ଡି ର ରେସିଓ ଦେଇଛି ଆଉ ପଚାରିଛି ଏ ବି ସି ଡି ର ରେସିଓଟା କେତେ ହେବ। ତ ଆମେ କ'ଣ କରିବା? ଯେମିତି ପ୍ରିଭିୟସ୍ ଏକ୍ଜାମ୍ପଲ୍ ଦେଖିଲେ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ସେଠି ପୁଟ୍ କରିବା। ଏ ଆଉ ବି ର ଭ୍ୟାଲ୍ୟୁ ଲେଖିଦେବା ପ୍ରଥମେ, ଚାରି ପାଞ୍ଚ। ବି ଆଉ ସି ଦେଇଛି ଆପଣଙ୍କର ତିନି ଆଉ ଛଅ। ସି ଆଉ ଡି ଦେଇଛି ଆପଣ 2:1। ସି ହେଉଛି ଟୁ, ଡି ହେଉଛି ୱାନ୍। ଡି ଆଉ ଇ ଦେଇଛି 4:2। ଡି ଦେଇଛି ଫୋର୍, ଇ ଦେଇଛି ଟୁ। ତ ମୁଁ କ'ଣ କହିଥିଲି? ଆମେ କ'ଣ ଦେଖିବା? ଖାଲି ସ୍ଥାନ ପୂରଣ କରିବା ପାଇଁ କ'ଣ କରିବା ନା ସବୁବେଳେ ସାଇଡ୍ ସଂଖ୍ୟା ଦେଖିବା। ତ ସାଇଡ୍ ସଂଖ୍ୟା ଯାହା ଥାଉ, ଆମେ ସେଇଆକୁ ଫିଲ୍ଅପ୍ କରି ଯିବା। ତ ଏଠି ଯଦି ଦେଖିବା, ସାଇଡ୍ ସଂଖ୍ୟା ଅଛି ପାଞ୍ଚ, ୟା ପାଇଁ ବି ପାଞ୍ଚ ହେବ, ୟା ପାଇଁ ବି ପାଞ୍ଚ ହେବ। ଏଠି ରହିଲା ଛଅ, ତ ୟା ପାଇଁ ଛଅ ହେବ, ୟା ପାଇଁ ଛଅ। ଏଠି ଅଛି ଏକ, ତ ଏଇଟା ରହିଲା ଏକ। ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ଟା ଦେଖିବା। ତିନି ଅଛି ସାଇଡ୍ ସଂଖ୍ୟା, ତ ଏଠି ହେବ ତିନି। ଏଠି ଅଛି ଦୁଇ, ତ ଏଠି ହେବ ଦୁଇ, ଏଠି ବି ହେବ ଦୁଇ। ଏଠି ଅଛି ଚାରି, ତ ଇଏ ଚାରି, ଇଏ ଚାରି, ଇଏ ଚାରି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଗୁଣିଦେବା, ସମସ୍ତ ସଂଖ୍ୟାକୁ ଗୁଣିଦେବା। ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ଦେଖିପାରୁଥିବେ ୟା ଭିତରୁ କିଛି କାଟି ପାରିଲା ଭଳିଆ, ତାମାନେ କ'ଣ ଯଦି କେବେ କ୍ୟାନସେଲ୍ ହେଉଥିବ, ପୁରା ସମ୍ପୂର୍ଣ୍ଣ ଗୋଟେ ରୋ କ୍ୟାନସେଲ୍ ହେଉଥିବା ଦରକାର। ତ ତାହେଲେ ଆପଣ ମଧ୍ୟ କ'ଣ କାଟିକି ତାକୁ ଡାଇରେକ୍ଟ ମଧ୍ୟ ଏଠି ଛୋଟ କରିପାରିବେ, କିମ୍ବା ନହେଲେ ନ କାଟିକି ମଧ୍ୟ ଗୁଣି ସାରିଲା ପରେ ଯାହା ଭ୍ୟାଲ୍ୟୁ ଆସିବ ତାକୁ କାଟିକି ଛୋଟ କରିଦେଇପାରିବେ। ତ ଆମେ ଯଦି ଦେଖିବା, ୟାକୁ କାଟିକି ଛୋଟ କରିବା, କ'ଣ ଦେଖିବା? ଯଦି ଆମେ ଦେଖିଲେ କ'ଣଟା କାଟି ହେଇଯାଉଛି ୟା ଭିତରୁ, ଆମେ ଦେଖିଲେ ଏଇଟା କିଛି କାଟି ହେଲାନି। ୟାକୁ ତିନି ଅଛି, ତ କ'ଣ ହବ? ତିନି କାଟିଲେ ତିନି କଟିଯିବ, ଏକ ଏକ, ତିନି କାଟିଲେ ଦୁଇ, ତିନି କାଟିଲେ ଦୁଇ, ତିନି କାଟିଲେ ଦୁଇ, ଇଏ କଟିଗଲା, ଛୋଟ ହେଇଗଲା। ତ ଆମେ ବର୍ତ୍ତମାନ ଦେଖିବା କ'ଣ ନା ଦୁଇ ଏକ ଏକ, ୟାକୁ କାଟିଲେ କିଛି ଲାଭ ନାହିଁ। ୟାକୁ ଦେଖିବା, ହଁ, ଇଏ କଟିପାରିବ। କୋଉଥିରେ ନା ଦୁଇରେ। ଦୁଇରେ କାଟିଲେ ଏକ, ଇଏ ହେଲା ଦୁଇ, ଇଏ ହେଲା ଦୁଇ, ଇଏ ଦୁଇ ହେବ, ଇଏ ଆପଣଙ୍କର ନା ଦୁଇ ହେଇଯିବ। ତ ଆମେ ଚାହିଁଲେ କ'ଣ ଛୋଟ କରିଦେଲେ ତାକୁ ଏବେ ଗୁଣି ପାରିବା। ଚାରି କେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10, 10 ଦୁଣେ 20। ଠିକ୍ ଅଛି।
5 ଦୁଗୁଣେ 10, 10 ଦୁଗୁଣେ 20, 20 ଦୁଗୁଣେ 40। 5 ଦୁଗୁଣେ 10, 10 କେ 10, 10 ଦୁଗୁଣେ 20, 5 ଦୁଗୁଣେ 10, 10 କେ 10। ତ ଇଏ ହେଇଗଲା। ତ ଏଠୁ ମଧ୍ୟ କ'ଣ ଆପଣ ଆହୁରି କାଟିକି ଛୋଟ କରିପାରିବେ। କେମିତି କରିବେ ନା, ଆକୁ କାଟିଦେଲେ ହେବ 8, 10, 20, 10, 5। ତ ଆପଣଙ୍କର କ'ଣ ଦେଇଥାଇପାରେ ନା ଏଇଟା ଅପସନ୍ରେ ଦେଇଥାଇପାରେ, କିମ୍ବା ନହେଲେ ଏଇଟା ଆପଣଙ୍କୁ ଅପସନ୍ରେ ଦେଇଥାଇପାରେ। ତ ତା ଭିତରୁ ସେ ଆପଣଙ୍କୁ କିଛି ବି ଅପସନ୍ରେ କରିକି ଦେଇଥାଇପାରେ। ତ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଏଇ କୋଶ୍ଚିନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଏଇ ଭ୍ୟାଲ୍ୟୁ ଦେଇଛି, କିନ୍ତୁ କ'ଣ କରିଛି ନା ଏ ବି ସି ଡି ଇ ନ ପଚାରିକି ସିଏ ଆପଣଙ୍କୁ ପଚାରିଛି ବି is two ଇ ର ଭ୍ୟାଲ୍ୟୁ କେତେ ହେବ। ଏତେ ବଡ଼ ଦେଇଛି, କିନ୍ତୁ ସେ ପଚାରିଛି ଆପଣଙ୍କୁ ବି is two ଇ ର ଭ୍ୟାଲ୍ୟୁ କେତେ ହେବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ବି ସି ଡି ଇ ଯେହେତୁ ସବୁ ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସବୁ ଭ୍ୟାଲ୍ୟୁ ଲେଖିବାକୁ ପଡ଼ିବ ଆପଣଙ୍କୁ। 4:5, 3:6, 2:1, 4:2। ତ ଆପଣଙ୍କୁ ୟାକୁ ଲେଖିବାକୁ ପଡ଼ିବ। ତ ଲେଖିଲା ପରେ କ'ଣ କରିବେ ଆପଣ? ସେମିତି ବାହାର କରିବେ ଭ୍ୟାଲ୍ୟୁ। ତ କ'ଣ କହିଥିଲି? 5 5 5 6 6 1 3 2 2 4 4 4। ତ ଆପଣ ତାକୁ ଭ୍ୟାଲ୍ୟୁ ବାହାର କରିବେ। ତ କାଟି ଦେଇଥିଲେ 1 2 2, କାଟିଲେ 2, କାଟିଲେ 2, ଏଠି 2। ତ ଆମେ କ'ଣ କରିବା ନା ବି ଆଉ ଇ ର ଭ୍ୟାଲ୍ୟୁ ପଚାରିଛି। ତ ଆମେ କ'ଣ କରିପାରିବା ନା କେବଳ ବି ଆଉ ଇ ଗୋଟେ ଆମେ କାଲକୁଲେଟ୍ କରିପାରିବା। ତ କଲେ ମଧ୍ୟ ଆମର ଆନ୍ସର ବାହାରିଛି। ତ ବି ଦେଖିବା, 5 କେ 5 ଦୁଗୁଣେ 10 ଦୁଗୁଣେ 20। ଇ ଦେଇଛି କେତେ ଆପଣଙ୍କର? 5 ଦୁଗୁଣେ 10। ତ ଆପଣଙ୍କର ବି ହେଇଗଲା 20:10 ବାହାରିବ, ନହେଲେ ଆପଣ କାଟିକି ତାକୁ 2:1 ମଧ୍ୟ କରିଦେଇପାରିବେ। ତ ଇଏ ହେଇଯିବ ଆପଣଙ୍କର ଆନ୍ସର। ତ ଆମେ ଦେଖିଲେ ଦୁଇଟା କୋଶ୍ଚିନ୍ସ କେମିତି ଆମେ କଲେ, କିନ୍ତୁ ଆଉ ଗୋଟେ ବର୍ତ୍ତମାନ ଆଉ ଗୋଟେ ଅଲଗା ଟାଇପ୍ର କୋଶ୍ଚିନ୍ସ ଦେଖିବା, ଯେଉଁଥିରେ ଆପଣଙ୍କୁ କିଛି କମନ୍ରେ ପଚାରିଥାଏ, ରେସିଓ ଦେଇଥାଏ କମନ୍ ଆଉ ତାର ଭ୍ୟାଲ୍ୟୁ ପଚାରିଥାଏ। କ'ଣ ହେବ? କମନ୍ ମାନେ କ'ଣ ନା ଏଇଠି ଆପଣ ଦେଖିପାରୁଥିବେ ଦେଇଛି କେତେ ନା ଏ is two ବି ଦେଇଛି 6:3, ଆଉ ଗୋଟେ ଦେଇଛି ଏ is two C ଦେଇଛି 2:4। ତା ମାନେ କ'ଣ ଏଠି ଏଟା ରହିଗଲା କମନ୍। ତ ଆମେ କ'ଣ କରିବା ବର୍ତ୍ତମାନ? ସେ ଆମକୁ ପଚାରିଛି A is to B is to C, ତ ତାକୁ ଆମେ କେମିତି କରିବା ଯଦି କମନ୍ ରହିଗଲା? ତ ଯଦି ଆମେ ଯେମିତି ପୂର୍ବ ଫର୍ମୁଲାରେ କରେ, ୟା ପାଇଁ ଯଦି ଆପଣ ସେମିତି ପକେଇବେ, କେମିତି ଲେଖିବେ ନା 6:3 ଲେଖିଲେ, ତ ତାପରେ କ'ଣ ଏ is two C ପାଇଁ କ'ଣ ଲେଖିଲେ 2:4। ତ ଆକୁ କେମିତି ଲେଖିବେ? ଯଦି ଏ is two C ପାଇଁ ଆପଣ ଏଠି 2:4 କରିଦେଉଛନ୍ତି, ତାହେଲେ କ'ଣ ହେବ ନା ୟା ପାଇଁ ତ ସାଇଡ୍ ଅଛି, ମୁଁ କ'ଣ କରିଛି ନା କେବଳ ସାଇଡ୍ ଆମେ ଫିଲ୍ଅପ୍ କରି କରି ଯାଇପାରିବା। ତ ୟା ପାଇଁ ତ ଆମେ 3 ଲେଖିଦେବା, କିନ୍ତୁ ଏଠି ରହିଗଲା କ'ଣ ନା ସଂଖ୍ୟାଟା ମଝିରେ ରହିଗଲା। ତ ଯଦି ଆମେ ସାଇଡ୍ କଥା ଦେଖିବା, ତ ସାଇଡ୍ ୟା ପାଇଁ 2 ଅଛି, ତ ଆମେ ଏଠି 2 ଲେଖିବା ନା ଏଠି ସାଇଡ୍ରେ 4 ଅଛି, 4 ଲେଖିବା? ତ କ'ଣ ଲେଖିବା ଆମେ ସେଟା ତ କନଫ୍ୟୁଜନ ହେବ। ତ ଏଇଟା ଭୁଲ ହେବ ଆମ ପାଇଁ। ଯଦି ମଝିରେ ଗୋଟେ ସଂଖ୍ୟା ରହୁଛି, ତ ଆମେ ଯଦି ଏମିତି ଫିଲ୍ କରିଦେଉଛେ, ତାହେଲେ ଆମ ପାଇଁ ଭୁଲ ହେବ। ମୁଁ ସେଇଥିପାଇଁ କ'ଣ କଲି ନା ଯଦି ଯେଉଁ ଜିନିଷଟା ଗୋଟେ କମନ୍ ହେଉଛି, ତା ପାଇଁ ଆମେ କେମିତି ଫର୍ମୁଲାର ୟୁଜ୍ କରିବା ନା ଆମେ ଏମିତି କରିବା ନାହିଁ। କ'ଣ କରିବା ଦେଖିବା। ପ୍ରଥମେ କ'ଣ ଦେଇଛି ନା ସେ ପ୍ରଥମେ ଆମକୁ ଦେଇଛି ଏ is two ବି, ଠିକ୍ ଅଛି। ଏ is two ବି ଦେଇଛି, ତାପରେ କ'ଣ ଦେଇଛି ନା ଏ is two C. ତ ଆମେ ଦେଖିଲେ ଏଇଟା କମନ୍ ଅଛି, ତ ଆମର ଏଇ ତ ଏଠି ଲେଖିଦେଇଛେ। ତ ତା ପାଇଁ କ'ଣ କରିବା ନା ଏଇପଟ ସାଇଡ୍ରେ ସି ଲେଖିଦେବା, ଠିକ୍ ଅଛି। ତ ଆମେ ଏଇପଟ ସାଇଡ୍ରେ ସି ଲେଖିଦେବା। ତ ଯଦି ଏଇଠି ଆମେ ସି ଲେଖିଦେଲେ, ତାପରେ କ'ଣ କରିବା ନା ଏ ଅନୁସାରେ ଭ୍ୟାଲ୍ୟୁ ପକେଇବା। ତ ଏ ବି ର ଭ୍ୟାଲ୍ୟୁ ଆମେ କେତେ ଦେଖିଲେ ନା 6:3। ତାପରେ ଏ is two C ର ମୂଲ୍ୟ ଦେଇଛି, ତ ଏ is two C ର ମୂଲ୍ୟ ଆମେ କ'ଣ କରିବା ନା ଏଇ ଜାଗାରେ ସି ର ମୂଲ୍ୟ ପକେଇବା। ଏ ତ ଦେଖିଲେ ଆମେ 6 ଥିଲା, ତ ଏ ପାଖରେ ପୁଣି କ'ଣ 2 ଲେଖିଦେବା, ସି ଜାଗାରେ 4 ପକେଇଦେବା। ତ ଆମକୁ ବର୍ତ୍ତମାନ ଏଠି ସୁବିଧା ହେବ କ'ଣ ନା ଦେଖିଲେ ସାଇଡ୍ରେ କ'ଣ ଅଛି? ଫାଙ୍କା ଅଛି, ସାଇଡ୍ରେ 6 ଅଛି, 6 ଲେଖିଦେବା। ତ ୟା ସାଇଡ୍ରେ 2 ଅଛି, ତ ଏଠି ଆମେ 2ର ଫିଲ୍ଅପ୍ କରିଦେବା। ତ କରିଦେଲା ପରେ କ'ଣ ନା ଆମକୁ ଇଜି କାଲକୁଲେସନ୍ ହେଇଯିବ। କ'ଣ କରିବା ନା ଆମେ 6 6 24 ଗୁଣିଦେବା, ତାପରେ 6 ଦୁଗୁଣେ 12, 3 ଦୁଗୁଣେ 6। ତ ଆପଣଙ୍କ ଅପସନ୍ରେ ଇଏ ଦେଇଥାଇପାରେ, କିମ୍ବା ନହେଲେ କ'ଣ ଦେଇଥିବ ନା ଗୋଟେ ଛୋଟ କରିଦେଇଥିବ 12 6 3 ଏମିତି ଦେଇଥାଇପାରେ, ନହେଲେ ଆଉ କ'ଣ କରିଥିବ, ଆହୁରି ଛୋଟ କରିଦେଇଥିବ 6 3 1। ତ ୟା ଭିତରେ ଆପଣଙ୍କୁ କିଛି ବି ଅପସନ୍ ଦେଇଥାଇପାରେ। ତ ୟା ଭିତରେ ଯୋଉଟା ବି ଦେଇଥିବ ଆପଣଙ୍କର ଅପସନ୍ରେ, ତ ଆପଣଙ୍କର ହେଇଯିବ ଆନ୍ସର ସେଇଟା। ତ ଦେଖିଲେ ଆମେ ଦୁଇଟା ଯେ ଏ ବି ସି ଡି ର ଦେଇଥିବ, ଏ ବି ଦେଇଥିବ, ବି ସି ଦେଇଥିବ, ସି ଡି ଦେଇଥିବ, ଡି ଦେଇଥିବ, ଆମେ ତାକୁ କେମିତି ଏ ବି ସି ଡି ର ଭ୍ୟାଲ୍ୟୁ ବାହାର କରିବା ବା ତାକୁ କେମିତି ରେସିଓ ଆଣ୍ଡ ପ୍ରପୋର୍ସନ ହେଲେ ରେସିଓର କେମିତି ଆମେ ତାର ଭ୍ୟାଲ୍ୟୁକୁ କାଢ଼ିବା ଯୋଉଟା ଆମକୁ ପଚାରିଥିବ। କିମ୍ବା ଆଉ କ'ଣ ଦେଖିଲେ ଗୋଟେ ନା ଯୋଉଠି ଦୁଇଟା ଭ୍ୟାଲ୍ୟୁ ଦେଇଥିବ ଆଉ ତା ଭିତରେ ଗୋଟେ କମନ୍ ଭ୍ୟାଲ୍ୟୁ ଦେଇଥିବ, ତ ସେ କମନ୍କୁ ଆମେ କେମିତି ୟୁଜ୍ କରିବା, ତାକୁ କେଉଁ ଜାଗାରେ ଲେଖିବା ଯାହାଫଳରେ ଆମକୁ ସେ ଟ୍ରିକ୍ସ କରିବା ପାଇଁ ସୁବିଧା ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।